ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ଥ ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ପ୍ରିୟ ଶ୍ରୀ ଜଗନ୍ନାଥ ପ୍ରେମୀ ଦର୍ଶକ ବନ୍ଧୁ, ଶ୍ରୀ ଜଗନ୍ନାଥଙ୍କୁ ରକ୍ଷାକର ଧାରାବାହିକରେ ଆପଣମାନେ ପ୍ରଥମ ଓ ଦ୍ୱିତୀୟ ଅଧ୍ୟାୟର ଭିଡ଼ିଓ ଦେଖିସାରିଥିବେ ନିଶ୍ଚୟ। ଯଦି ଦେଖିନାହାନ୍ତି, ତେବେ ଡେସ୍କ୍ରିପସନରେ ଲିଙ୍କ ରହିଛି, ଦେଖିନିଅନ୍ତୁ। ଆଜି ଆମେ ଧାରାବାହିକର ତୃତୀୟ ଅଧ୍ୟାୟରେ ଜାଣିବା କଳିଯୁଗ ଆରମ୍ଭ ଓ ଶେଷ। ପରମଧାମରୁ ସ୍ୱୟଂ ପରମାତ୍ମା ଗୋଲକ ବିହାରୀ ଶ୍ରୀ ବିଷ୍ଣୁ ଧରାପୃଷ୍ଠକୁ ବାରମ୍ବାର ବିଭିନ୍ନ ଅବତାର ନେଇ ଆସିଥାନ୍ତି। ଶ୍ରୀମଦ ଭାଗବତରେ ଭଗବାନଙ୍କ 24 ଅବତାର କଥା ବର୍ଣ୍ଣିତ ହୋଇଛି। ତନ୍ମଧ୍ୟରୁ 10 ଅବତାରକୁ ମୁଖ୍ୟ ଅବତାର ରୂପେ ନିଆଯାଏ ଏବଂ ଚାରି ଯୁଗରେ ଚାରୋଟି ଅବତାରକୁ ମୁଖ୍ୟ ବୋଲି ବିବେଚନା କରାଯାଏ। ସତ୍ୟଯୁଗରେ ନାରାୟଣ, ତ୍ରେତୟା ଯୁଗରେ ଶ୍ରୀରାମ, ଦ୍ୱାପର ଯୁଗରେ ଶ୍ରୀକୃଷ୍ଣ ଏବଂ କଳିଯୁଗରେ କଳ୍କି ଅବତାର ହୋଇଥାନ୍ତି। ଚାରି ଯୁଗର କଥା ଆଲୋଚନା କଲେ ପ୍ରଥମେ ଧର୍ମ କଥାକୁ ବିଚାରକୁ ନିଆଯାଇପାରେ। ଧର୍ମ କାହାକୁ କହନ୍ତି? ଭାଗବତ ଶାସ୍ତ୍ରରେ ଧର୍ମ ବିଷୟରେ ବୁଝିବା ପାଇଁ ଏକ ସୁନ୍ଦର କାହାଣୀ ରହିଛି। କଳିଯୁଗ ଆରମ୍ଭର ପ୍ରଥମ ରାଜା ଥିଲେ ପରୀକ୍ଷିତ। ଦିନେ ଏକ ଆଶ୍ଚର୍ଯ୍ୟଜନକ ଘଟଣା ଘଟିଲା। ରାଜା ପରୀକ୍ଷିତ ଦିଗ୍ବିଜୟରେ ବାହାରିଥିଲେ। ଚାରିଆଡ଼େ ବୁଲାବୁଲି କରି ସେ ସରସ୍ୱତୀ ନଦୀ କୂଳରେ ପହଞ୍ଚିଲେ। ସେଠାରେ ସେ ଦେଖିଲେ, କଳା ରଙ୍ଗର ଲୋକଟିଏ ହାତରେ ଏକ ଲମ୍ବା ପାଞ୍ଚଣ ଧରି ଗୋଟିଏ ଗାଈ ଏବଂ ଗୋଟିଏ ବଳଦକୁ ନିସ୍ତୁକ ପିଟିବାରେ ଲାଗିଛି। ରାଜା ପାଖକୁ ଯାଇ ଦେଖି ଆଶ୍ଚର୍ଯ୍ୟ ହେଲେ। ବଳଦଟି ମାତ୍ର ଗୋଟିଏ ପାଦରେ ଠିଆ ହୋଇଥିଲା, ତାର ଅନ୍ୟ ତିନୋଟି ପାଦ ନଥିଲା। ରାଜା କିଛି ବୁଝିପାରିଲେ ନାହିଁ। କିଏ ଲୋକଟା? କାହିଁକି ଏମିତି ଗାଈ ବଳଦକୁ ନିସ୍ତୁକ ପିଟୁଛି? ରାଜା ଲୋକଟିକୁ ମାଡ଼ ଦେବାରୁ ନିବୃତ୍ତ କରି ବଳଦକୁ ପଚାରିଲେ, କିଏ ଲୋକ? କାହିଁକି ତୁମକୁ ଏପରି ମାଡ଼ ମାରୁଛି? ତୁମେ ଗୋଟିଏ ପାଦରେ ଠିଆ ହୋଇଛ କାହିଁକି? ଅନ୍ୟ ତିନୋଟି ପାଦକୁ କାଟିଲା କିଏ? ବଳଦ କହିଲା, ହେ ରାଜନ, ମୋ ପାଦକୁ କିଏ କାଟିଛି ମୁଁ ଏପର୍ଯ୍ୟନ୍ତ ଜାଣିପାରୁନାହିଁ। ମୋତେ ଏପରି କିଏ ଦୁଃଖୀ ସଜେଇଛି ମୁଁ କିଛି ଜାଣିନାହିଁ। କାହାଣୀଟି ତ ଆଗକୁ ରହିଛି। ଏଠାରେ ଜାଣିବାର କଥା, ବଳଦ ହେଉଛି ଧର୍ମର ସ୍ୱରୂପ ଏବଂ ଗାଈ ହେଉଛି ଧରିତ୍ରୀର ସ୍ୱରୂପ। ଧର୍ମର ଚାରୋଟି ମୁଖ୍ୟ ଅଙ୍ଗ ବା ପାଦ ରହିଛି, ତାହା ସତ୍ୟ, ତପ, ଶୌଚ ଓ ଦୟା। ଏହି ଚାରି ଅଙ୍ଗର ଯୋଗଫଳ ହେଉଛି ଧର୍ମ। ଏହି ଚାରି ଅଙ୍ଗ ଉପରେ ଯେପର୍ଯ୍ୟନ୍ତ ଧର୍ମ ଆଧାରିତ ଥିଲା, ସେତେବେଳେ ପର୍ଯ୍ୟନ୍ତ ସତ୍ୟଯୁଗ ଥିଲା। ଯେଉଁଦିନ ସତ୍ୟ ନାମକ ଏକ ପାଦ କଟିଗଲା, ସତ୍ୟଯୁଗର ଅବସାନ ଘଟିଲା। ଧର୍ମ ତିନି ପାଦରେ ରହିବାରୁ ଯୁଗର ନାମ ହେଲା ତ୍ରେତୟା। ଯେତେବେଳେ ଧର୍ମର ତପ ନାମକ ଦ୍ୱିତୀୟ ପାଦ କଟିଗଲା, ଦୁଇ ପାଦରେ ଧର୍ମ ଆଧାରିତ ହୋଇ ଦ୍ୱାପର ଯୁଗ ହେଲା। ଆଉ ଯେତେବେଳେ ତୃତୀୟ ପାଦ ଶୌଚ ବା ପବିତ୍ରତା ନଷ୍ଟ ହୋଇଗଲା, ସେହି ଦିନରୁ କଳିଯୁଗ ଏକ ପାଦ ଧର୍ମରେ ଠିଆ ହୋଇଛି। କେବଳ ଦୟା ହିଁ କଳିଯୁଗର ଧର୍ମ। ମାତ୍ର ଦୟା ରୂପକ ଏକ ପାଦରେ ଧର୍ମରୂପୀ ବଳଦ ଯେତେବେଳେ ସେହି କଳା ଲୋକ ଦ୍ୱାରା ନିସ୍ତୁକ ମାଡ଼ ଖାଉଥିଲା, ସେତେବେଳେ ରାଜା ପରୀକ୍ଷିତ ଦୟା ଦେଖେଇଲେ। ବଳଦ କହିଲା, ରାଜନ, ମୋ ଦୁଃଖର କାରଣ ଆପଣ ବୁଝି ବିଚାର କରନ୍ତୁ। ରାଜା ଏଥର ବୁଝିଗଲେ ଯେ ସେହି ନିଷ୍ଠୁର ପୁରୁଷ ଯିଏ ଗାଈ ବଳଦକୁ ଯନ୍ତ୍ରଣା ଦେଉଛି, ସେ ଆଉ କେହି ନୁହେଁ, କଳି ହିଁ ଏପରି କରୁଛି। ଧର୍ମନିଷ୍ଠକୁ କଳି କେବଳ ପୀଡ଼ିତ କରୁଛି। ସେ ସଙ୍ଗେ ସଙ୍ଗେ କଳିକୁ ଦଣ୍ଡ ଦେବା ପାଇଁ ବାନ୍ଧି ନେଇଗଲେ। କଳି ରାଜା ପରୀକ୍ଷିତଙ୍କର ଶରଣ ପଶିଲା। ସେ ରାଜାଙ୍କ ଗୋଡ଼ ଧରି ରକ୍ଷା ପାଇବା ପାଇଁ କାକୁତି ମିନତି ହେଲା। କଳିର ହସ୍ତସ୍ପର୍ଶ ପାଇ ତାକୁ ଦଣ୍ଡିତ କରିବାକୁ ଚାହୁଁଥିବା ରାଜା ନିଜର କର୍ତ୍ତବ୍ୟ ଭୁଲି ଯାଇ ଦୟା ଦେଖେଇଲେ। ସେ କଳିକୁ କହିଲେ, ମୁଁ ତୋତେ ମାରିବାକୁ ଚାହୁଁନାହିଁ। ତୁ ଏ ରାଜ୍ୟ ଛାଡ଼ି ଅନ୍ୟତ୍ର ଚାଲିଯା। ମୋ ରାଜ୍ୟରେ କୌଣସି ସ୍ଥାନରେ ତୁ ଯେପରି ନ ରହୁ। କଳି ହେଉଛି ଖଳ ପୁରୁଷ। ସେ ସୁଯୋଗ ପାଇବା କ୍ଷଣି ପାଖ ଛାଡୁଛି କେଉଁଠୁ? ସେ ରାଜାଙ୍କୁ ପ୍ରାର୍ଥନା କରି କହିଲା, ମହାରାଜ, ଏବେ ଆଉ ମୁଁ ଯିବି କୁଆଡ଼େ? ମୋତେ ଆପଣଙ୍କ ରାଜ୍ୟରେ କେଉଁଠାରେ ହେଲେ ରହିବା ପାଇଁ ଟିକିଏ ମାତ୍ର ସୁଯୋଗ ଦିଅନ୍ତୁ। ମହାରାଜ ପରୀକ୍ଷିତ କଳିର ପ୍ରାର୍ଥନାରେ ଆହୁରି ଦୟାର୍ଦ୍ର ହୋଇ କହିଲେ, ତୋତେ ମୁଁ ଚାରିଗୋଟି ସ୍ଥାନରେ ରହିବା ପାଇଁ ଅନୁମତି ଦେଉଛି। ତୁ କେବଳ ଦ୍ୟୁତ କ୍ରୀଡ଼ା, ମଦିରା, ନାରୀ ସଙ୍ଗ ଆଉ ଜୀବ ହିଂସାରେ ରହିବୁ। ଉପରୋକ୍ତ ଚାରି ସ୍ଥାନ ଯଥାକ୍ରମେ ଅସତ୍ୟ, ମଦ, ଆସକ୍ତି ଓ ନିର୍ଯାତନା। ଏହା ଚାରୋଟି ଅଧର୍ମ ସ୍ଥାନ। ଏହି ଚାରୋଟି ସ୍ଥାନ ପାଇ ମଧ୍ୟ କଳିର ମନ ସନ୍ତୁଷ୍ଟ ହେଲା ନାହିଁ। ସେ ରାଜାଙ୍କୁ ଆହୁରି ବିନୟର ସହ ପ୍ରାର୍ଥନା କଲା, ମହାରାଜ, ଆପଣ ଯେଉଁ ସବୁ ସ୍ଥାନ ଗୁଡ଼ିକ ଦେଲେ, ସେଗୁଡ଼ିକ ତ ଅତି ଗନ୍ଧିଆ ସ୍ଥାନ, ମୋତେ ଗୋଟିଏ ଭଲ ସ୍ଥାନରେ ରହିବାକୁ ଦେବା ହୁଅନ୍ତୁ। ଏଥର ମହାରାଜା ଆଗତ ଭବିଷ୍ୟତ ବିଚାର ନ କରି ସୁବର୍ଣ୍ଣରେ ରହିବାକୁ ଅନୁମତି ଦେଇଦେଲେ। ତତ୍କ୍ଷଣାତ କଳି ଆଉ କାଳ ବିଳମ୍ବ ନ କରି ରାଜା ପରୀକ୍ଷିତ ପିନ୍ଧିଥିବା ସୁନାର ମୁକୁଟରେ ଆସ୍ଥାନ ଜମେଇଦେଲା। ରାଜା ପରୀକ୍ଷିତ ଥିଲେ ଜଣେ ଧର୍ମାତ୍ମା। ସେ କଦାପି ପଶୁ ଶିକାର କରୁନଥିଲେ, କାରଣ ସେ ପୂର୍ବରୁ ଜାଣିଥିଲେ ଯେ ଅକାରଣରେ ଜୀବ ହତ୍ୟା କରିବା ହେଉଛି ଅଧର୍ମ ବା ପାପ। କିନ୍ତୁ କଳି ପଶିଥିବା ସୁବର୍ଣ୍ଣ ମୁକୁଟଟି ପରିଧାନ କରିବା କ୍ଷଣି ରାଜାଙ୍କ ମନ ଶିକାର କରିବା ପାଇଁ ଉଚ୍ଛନ୍ନ ହେଉଥିଲା। ତାପରେ ସେ ପ୍ରଥମ ଥର ପାଇଁ ଅରଣ୍ୟକୁ ଶିକାର କରିବାକୁ ବାହାରିଗଲେ। ତା ପରଠୁ ଯାହା ଘଟିଲା ଆପଣମାନେ ପ୍ରାୟ ସମସ୍ତେ ଜାଣିଥିବେ। ରାଜା ଶମୀକ ଋଷିଙ୍କ ଗଳାରେ ମଲା ସର୍ପ ପକାଇ ଋଷିଙ୍କ ପୁତ୍ର ଦ୍ୱାରା ଅଭିଶାପଗ୍ରସ୍ତ ହୋଇ ଶ୍ରୀମଦ ଭାଗବତ କଥା ଶୁଣି ମୋକ୍ଷପ୍ରାପ୍ତି ହୋଇଥିଲେ। ଆମର ଆଲୋଚ୍ୟ ବିଷୟ କଳିଯୁଗ ଆରମ୍ଭ ଏବଂ ଶେଷ। ପରୀକ୍ଷିତ ରାଜାଙ୍କ ସମୟରୁ ଅଦ୍ୟାବଧି ପ୍ରାୟ 5126 ବର୍ଷ ହେଲା କଳିଯୁଗ ଚାଲିଛି। ଏବେ ପ୍ରଶ୍ନ ହେଲା, ଏ ଯୁଗର ପତନ କେବେ ହେବ? ଶାସ୍ତ୍ରରେ ଉଲ୍ଲେଖ ଅଛି, କଳିଯୁଗର ପରମାୟୁ 4,32,000 ବର୍ଷ। ଶାସ୍ତ୍ରକାର କେଉଁ ପ୍ରକାର ହିସାବ କରି ଯୁଗର ପରମାୟୁ ଗଣନା କରିଥିଲେ, ସେ ହୁଏତ ଜାଣିଥିବେ। ମୋ ମତରେ ବେଦ ବେଦାନ୍ତ, ଗୀତା ଭାଗବତ, ପୁରାଣ ଉପନିଷଦ ଆଦି ଯାହା ସବୁ ବର୍ଣ୍ଣନା ଦିଏ, ତାହା ତତ୍ତ୍ୱ ବ୍ୟତୀତ ଅନ୍ୟ କିଛି ବି ହୋଇନପାରେ। ମାତ୍ର ଏବେକାର ଶାସ୍ତ୍ରଜ୍ଞମାନେ ଏସବୁ କଥାର ବହୁ ପ୍ରକାର ଅର୍ଥ ବାହାର କରୁଛନ୍ତି। କିଏ ମତ ଦେଉଛି କଳିଯୁଗ ବର୍ତ୍ତମାନ ମାତ୍ର 5000 ବର୍ଷ ଭୋଗ ହୋଇଛି, ଆହୁରି ଅନେକ ବର୍ଷ ବାକି ଅଛି। ଆଉ କିଏ କହେ ବିଭିନ୍ନ ପ୍ରକାର ପାପ ହେତୁ କଳିଯୁଗର ପରମାୟୁ ଅବକ୍ଷୟ ହୋଇ ମାତ୍ର 5000 ବର୍ଷ ଭୋଗ ହେବ। କିଛି ମାଳିକା ଗବେଷକମାନେ ବିଭିନ୍ନ ପ୍ରକାର ଭବିଷ୍ୟ ମାଳିକାକୁ ବ୍ୟାଖ୍ୟା କରି କଳିଯୁଗ ଶେଷ ହୋଇ ସତ୍ୟଯୁଗ ପ୍ରବେଶ କଲାଣି ବୋଲି କହୁଛନ୍ତି। କିଏ କହୁଛି କଳିଯୁଗର ଅନ୍ତିମ ସମୟରେ ସତ୍ୟଯୁଗ ପ୍ରବେଶ ହୋଇ ଅନନ୍ତ ଯୁଗ ଚାଲିଛି। ପୁଣି କିଏ କହୁଛି କଳ୍କି ଅବତାର ଜନ୍ମ ହୋଇ ସାରିଲେଣି। ନାନା ମୁନିଙ୍କ ନାନା ମତ ଭଳି ବର୍ତ୍ତମାନର ତଥାକଥିତ ସାଧୁସନ୍ଥ, ସାଧକ, ପଣ୍ଡିତମାନେ ବିଭିନ୍ନ ପ୍ରକାର କଥାମାନ ବଖାଣୁଛନ୍ତି। କାହା କଥା କାହା ସାଙ୍ଗରେ ମେଳ ଖାଉନି। ଏଠାରେ ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ କିଏ ସତ କହୁଛି, କାହା କଥାକୁ ଆମ୍ଭେମାନେ ବିଶ୍ୱାସ କରିବା? ମୁଁ ପୁଣି ସେଇ ପୂର୍ବ କଥାକୁ ଦୋହରାଉଛି, ଶ୍ରୀ ଜଗନ୍ନାଥଙ୍କୁ ରକ୍ଷାକର। ଅଧୁନା ସମାଜରେ ଯେଉଁଭଳି ଅଧର୍ମ, ଅନ୍ୟାୟ, ପାପର ବିଭୀଷିକା ଦେଖାଦେଉଛି, ଏଠି ସତ୍ୟଯୁଗ ଆସିବ ଆସିବ ଭାବି ଭକ୍ତମାନେ ତ୍ରାହି ତ୍ରାହି ଡାକି ନୀରବ ହୋଇଗଲେଣି। ମୋ ହେତୁ ପାଇବା ଦିନରୁ ମୁଁ ଶୁଣି ଆସୁଛି, କଳିଯୁଗ ସରିଗଲାଣି, ସତ୍ୟଯୁଗ ଆରମ୍ଭ ହୋଇଯାଇଛି, ଏଥର କଳ୍କି ଅବତାର ଦର୍ଶନ ଦେବେ। ଏମିତି ମୁଁ ମୋ ପିଲାଦିନରୁ ସେଇ ପୁରୁଣା କଥା ହିଁ ଶୁଣୁଛି। କିନ୍ତୁ ସତ୍ୟ ଆସିବା ବଦଳରେ ଘୋର କଳିର ପାପ, ଅନୀତି, ଦୁରାଚାର ଦ୍ରୁତ ଗତିରେ ବଢି ବଢି ଚାଲିଛି। ଅବଶ୍ୟ ସବୁ ଅତି ହେଲେ ଇତି ହେବା ସୁନିଶ୍ଚିତ। ତାହେଲେ ଆଉ କେତେ ଦିନ ଅଛି? କେଉଁଦିନ ସାଧୁସନ୍ଥ ଭକ୍ତମାନଙ୍କର ପ୍ରତୀକ୍ଷାର ଅନ୍ତ ଘଟିବ? ସେ ପର୍ଯ୍ୟନ୍ତ ଆମକୁ କ'ଣ ଏମିତି ମୂକପ୍ରାୟ ହୋଇ ସବୁକିଛି ସହ୍ୟ କରିବାକୁ ପଡୁଥିବ? ସବିଶେଷ ଜାଣିବା ପାଇଁ ଆଗକୁ ବଢ଼ନ୍ତୁ। ଆମ୍ଭ ଚ୍ୟାନେଲରୁ ଏହି ଧାରାବାହିକର ପରବର୍ତ୍ତୀ ଚତୁର୍ଥ ଅଧ୍ୟାୟ ଦେଖିବାକୁ ଆଦୌ ଭୁଲିବେନି। ପ୍ରିୟ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମକୁ ଏଇଠାରେ ବିରାମ ଦଉଛି। ପୁଣି ସାକ୍ଷାତ ହେବ ଆଉ ଏକ ନୂଆ କାର୍ଯ୍ୟକ୍ରମରେ। ସେ ପର୍ଯ୍ୟନ୍ତ ରହୁଛି। ନମସ୍ତେ, ଜୟ ଜଗନ୍ନାଥ।